ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ରକି ଆରବକୁ କହୁଛନ୍ତି, ଆରବର ତମେ ବହୁତ ଲକି ଆଉ ତମେ ବହୁତ ହାପି ରୁହ ଆଉ ସବୁବେଳେ ଭଲରେ ରୁହ। ତ ସେତେବେଳେ ଏପଟେ ଧନଶ୍ରୀ କହୁଛନ୍ତି, ଆରବ ଚାଲ, ମୁଁ ତତେ ତୋ ରୁମରେ ନେଇକି ଛାଡ଼ି ଦଉଛି। ତ ସେତେବେଳେ ଏପଟେ ଧନଶ୍ରୀ ତାଙ୍କର ଆରବକୁ ତାଙ୍କ ରୁମକୁ ନେଇକି ଯାଉଛନ୍ତି। ବା ସେତିକି ବେଳେ ଗୋଟେ ରଙ୍ଗୋଲି ଚାହୁଁଛନ୍ତି ଆରବକୁ। ତ ସେତେବେଳେ ଆରବ ମଧ୍ୟ ରଙ୍ଗୋଲିକୁ ଚାହୁଁଛନ୍ତି ଏବଂ ସେମାନେ ଦୁହେଁ ଦୁହେଁକୁ କେବଳ ଚାହାଁ ଚାହିଁ ହିଁ ହେଉଛନ୍ତି। ବା ସେତିକି ବେଳେ ଏପଟେ ଜଣେ ମାଳି ଆସିଛି ଏବଂ ରଞ୍ଜନକୁ କହୁଛନ୍ତି, ବାବୁ ବାବୁ, ଆଉ ଆଜି ଯେତେବେଳେ ସକାଳେ ଆମ ଗାର୍ଡେନରେ କେହି ଜଣେ କାମ କରୁଥିଲା, ସେତେବେଳେ ବହୁତ ବଡ଼ ଗୋଟେ କଳା ସାପ ସେ ଦେଖିଥିଲା। ତ ସେତେବେଳେ ଗୋଟେ ରମି କହୁଛନ୍ତି, ଏଇ କଣ କହୁଛ ତମେ ମାନେ? ଆଉ ସାପ ତା ମାନେ ସେ ସାପଟା ଏବେ ବି ଏଇ ଘର ଚାରି ପାଖରେ ହିଁ ବୁଲୁଛି, ଏମିତି କହିକି ଏପଟେ ରମି କହୁଛନ୍ତି ଏବଂ ଛତୁଆ କହୁଛନ୍ତି। ଏବଂ ଏପଟେ ରମି ବହୁତ ଜୋରସେ ଡରି ଯାଉଛନ୍ତି ଏବଂ କହୁଛନ୍ତି, ଏଇଠି କୋଉଠି ସାପ ସେ ଥିବ ଆଉ ତମେ ମାନେ ତାକୁ ଶୀଘ୍ର ହଟାଅ। ତ ସେତେବେଳେ ରମିକୁ ସମସ୍ତେ ବୁଝାଉଛନ୍ତି ଏବଂ ମନା କରୁଛନ୍ତି ଏବଂ କହୁଛନ୍ତି, ରମି ବେଟା, ଏଠି କୋଉ ଗୋଟେ ବି ସାପ ନାହିଁ ଆଉ ସେ ସାପ ଏବେ ଚାଲିଗଲାଣି, ଏମିତି କହିକି ଏପଟେ କହୁଛନ୍ତି। ତ ଏପଟେ ରଙ୍ଗୋଲି ମହିମାଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ମହିମା, ତୋର ନା ଏବେ ଗୋଟେ କଥା ଶୁଣି ରଖିବା ବହୁତ ଉଚିତ ବୋଲି ମୁଁ ଭାବୁଛି। ଆଉ ମୁଁ ଆରବକୁ ମୋର ମନ କଥା ବା ମୋର ହୃଦୟର କଥା କହିସାରିଛି ଆଉ ଆରବ ମଧ୍ୟ ମୋର ସେ ହୃଦୟର କଥାକୁ ଶୁଣି ସାରିଛନ୍ତି ଆଉ ସେ ତ ନିଜେ ହିଁ ମୋତେ ଏସବୁ କହିବା ପାଇଁ କହିଲେ। ଆଉ ତୁ ଏବେ ଆମ ଦି ଜଣଙ୍କ ମଝିରେ ଆସିବା ବନ୍ଦ କରିଦେ। ଆଉ ତୁ ଯଦି ଚାହିଁବୁ ବି ନା ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ, ତୁ ସେଥିରେ କେବେ ବି ସଫଳ ହେବୁନି। ଆଉ ତାଠୁ ଭଲ ହବ ତୁ ଆମ ଦି ଜଣଙ୍କ ଜୀବନରୁ ଦୂରେଇ ଯା, ଏମିତି କହିକି ଏପଟେ ମହିମାକୁ ରଙ୍ଗୋଲି କହୁଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ରଙ୍ଗୋଲି ଦୂରେଇ ଯିବେ ନା ଏବେ ପୁଣି ଥରେ ଆଉ କିଛି ଗୋଟେ ସେ କରି ବସିବେ ନା କଣ ହବ ଆଗକୁ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love, take care, bye bye.